ଏସବୁ କ'ଣ କ'ଣ ହେଉଛି?
ଡାଲି।
ଡାଲି ତ ହେଉଛି। କି ଡାଲି କରିଛ ଆଜି?
ମୁଗ ଡାଲି କରିଛି।
ଆଜି ଆମର ହବ କଖାରୁ ଡଙ୍କ ରାଇ, ଛୋଟ ଚିଙ୍ଗୁଡ଼ି ପଡ଼ିକି। ଆଉ ଏଇଟା ଅଛି ବଡ଼ ଚିଙ୍ଗୁଡ଼ି ତରକାରୀ ହବ। ଏଇଟା କି ମାଛ?
ପୋହଳା ମାଛ।
ପୋହଳା ମାଛ ମସଲା ଦିଆହେଇକି ଭଜା ହବ। ଆଗ କଣ ମାଛ ଭାଜିବ? ଏପଟେ କଣ ବାଇଗଣ କଟା ହେଇଥିବ ଏସବୁ? ବାଇଗଣ।
ସେ ତରକାରୀ କରିବ, ମାଛ ତରକାରୀ। ବାବା ତ ଖାଇବେନି।
ଆଚ୍ଛା, ସବୁ ପ୍ରକାର ପରିବା। ଏଇଟା ସମସ୍ତେ ପ୍ରଥମ ଥର ଦେଖୁଥିବ ଯେ ଆଦିର ପାଠ ପଢିଆ। ଆଦି ପଣିକିଆ ପଡୁଛି ନା? ପଣିକିଆ ଆସୁଛି ଆଉ କରୁଛୁ କ'ଣ?
ନା।
ପାଠ ପଢିବା ଏଇଟା ପ୍ରଥମ ଥର ଦେଖାଯାଉଛି। ଆଗ ବାଇଗଣ ଭଜା ହେଲା ତରକାରୀ ପାଇଁ। ଏଇଟା ଚିଙ୍ଗୁଡ଼ି ତରକାରୀରେ ପଡ଼ିବ। ବାଇଗଣ ଭଜା ହେଉଛି, ବଡ଼ ଚିଙ୍ଗୁଡ଼ି।
ବାଇଗଣ ଭଜା ହେଲା ପରେ ଆଳୁ ବହୁତ ଭଲସେ ଭାଜିଦେବା, ଗୋଲ୍ଡେନ୍ ବ୍ରାଉନ୍ ହେବ ଯେ ତରକାରୀରେ ପକାଇବା ପାଇଁ।
ତାପରେ କ'ଣ କରିବ, କଖାରୁ ଡଙ୍କ ନା ମାଛ?
ମାଛଟା ଭାଜିବ ଆଗ, ଭାଜିଦେଲେ ସୁବିଧା ହେବ।
ଏଠି ସାଇଡ଼୍ରେ ଭଜା ଚାଲିଛି ପୋହଳା ମାଛ, ଯେଉଁଟାକି ମସଲା ଦିଆହେଇଛି, ସୋରିଷ ବଟା ମସଲା ଦିଆହେଇକି ପୋହଳା ମାଛ ବି ଭଜା ଚାଲିଛି ଆମର।
ହେଲାଣି ତରକାରୀ?
ଭଜା।
ଆଜି କି ମସଲା ଦେଇଛ? ସୋରିଷ?
ସୋରିଷ ମସଲା।
ଏବେ ଆମର ଭଜା ଚାଲିଛି ବଡ଼ ଚିଙ୍ଗୁଡ଼ି, ତା ସାଇଡ଼୍ରେ ଭଜା ଚାଲିଛି ପୁଣି ଛୋଟ ଚିଙ୍ଗୁଡ଼ି, ଯେଉଁଟାକି କଖାରୁ ଡଙ୍କରେ ପଡ଼ିବ। ଆଉ ବଡ଼ ଚିଙ୍ଗୁଡ଼ି ଝୋଳ ହେବ।
କିଆର ବାଲି।
ଆମର ଟେଷ୍ଟ କରିବାକୁ ଭାଇ ଆସିଗଲେଣି।
ଭାଙ୍ଗିଲୁ, ଭାଙ୍ଗୁନୁ। ତୁ ଏ ମାଛ ଖାଉଛୁ?
ଏବେ ଆମର କଖାରୁ ଡଙ୍କ ଷ୍ଟାର୍ଟ ହେଇଗଲାଣି କରିବା। ପ୍ରଥମେ ତେଲରେ, କରେଇରେ ତେଲ ପକାଇକି କଖାରୁ ଡଙ୍କ ପାଇଁ ଯାହା ବି ପରିବା କଟା ହେଇଥିଲା ସବୁ ପରିବା ହାଲକା ଭଜା ହେବ। ପରିବାରେ ଅଳ୍ପ କିଛି ହଳଦୀ ପକାଇକି ଆମେ ନର୍ମାଲି ଭାଜିବା। ଏବେ କିଛି ଲୁଣ ପଡ଼ିବ ନାହିଁ, ଖାଲି ପରିବା ଆମେ ଭାଜିକି ସାଇଡ଼୍ରେ କାଢ଼ିଦେବା।
ଆଉ କେତେ ସମୟ ଲାଗିବ ଚିଙ୍ଗୁଡ଼ି ହବା ପାଇଁ? ପାଣି ଦବା।
ପରିବା ହାଲକା ଭଜା ହେଲା ପରେ ତାକୁ କାଢ଼ିଦେବା, ଆଉ ଗୋଟେ ଜାଗାରେ ରଖିଦେବା କାଢ଼ିକି। କରେଇରୁ ପରିବା କାଢ଼ି ସାରିଲା ପରେ ଆମେ ଗରମ କରେଇରେ ତେଲ ପକାଇବା। ସୋରିଷ ତେଲ ଯେତିକି ଦରକାର ସେତିକି ପକାଇବା। ସୋରିଷ ତେଲ ଭଲସେ ଗରମ ହେଲା ପରେ ଆମେ ଅଳ୍ପ କିଛି ଫୁଟଣ ପକାଇଦେବା। ଫୁଟଣ ଭଲସେ ଫୁଟିଗଲା ପରେ କଟା ପିଆଜ ପକାଇବା। ଗୋଟେ ବଡ଼ ସାଇଜ୍ର ପିଆଜ ପଡ଼ିଛି, ତ ପିଆଜକୁ ଆମେ ଭାଜି ଭଲସେ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିଦେବା। ସାଇଡ଼୍ରେ ଆମର ବଡ଼ ଚିଙ୍ଗୁଡ଼ି ଭଜା ହେଇକି ପୁରା ରେଡ଼ି ହେଇଗଲାଣି, ଭାରି ସୁନ୍ଦର ଦିଶୁଛି। ସେ ବି ତରକାରୀ ହେବ। ପିଆଜ ଭଲସେ ଭଜା ହେଲା ପରେ ଆମେ ଯେଉଁ ଭଜା ପରିବା ରଖିଥିଲେ, ଯେଉଁ ପରିବା ସବୁ ଭଜା ହେଇକି ଭଲସେ ଥିଲା, ତାକୁ ପକାଇଦେବା। ଏବେ ପକାଇକି ଭଲସେ ଘାଣ୍ଟି ଦେବା ତାକୁ ବି।
ମସଲା ବଟା ହେବାର ଯେଉଁ ପାଣି ଥିଲା, ସେଇଟା ଏବେ ହାଲକା ପଡ଼ିଗଲା। ଆଉ ଏବେ ଆପଣ ମସଲା ପକାଇବେ ନାହିଁ। ଖାଲି ମସଲା ବଟା ପାଣିକୁ ଦେଇକି ପୁଣି ଥରେ ପରିବାକୁ କଷିଦେବା ଭଲସେ। ଏବେ ପରିବା ସିଝିବା ପାଇଁ ଯେତିକି ପାଣି ଦରକାର ପାଣି ଦେବା ଆଉ ଭଲସେ ତାକୁ ଗୋଳେଇ ଦେବା। ଏବେ ଆମେ ତରକାରୀରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବା।
କ'ଣ କହୁଛୁ?
33 କେଜି ହେଲାଣି।
33 କେଜି, 119 ନା 20? 19।
କ'ଣ କରୁଛୁ ଏଇ ଏଠି ପାଠ ନ ପଢ଼ିକି? ଯା ପାଠ ପଢ଼ୁନୁ, ଯା ପାଠ ପଢ଼ିବୁ ଯା।
ଦିଦି ଗୋଟେ ବୋଟଲ କିଣିଛି। ଆଣିବି, ଆଣିବି।
ନା, ବୋଟଲଟା ଆମର ଆମାଜନରୁ ମଗା ହେଇଛି।
ଏଇଟା ଭାଇ କିଣିଛି।
ଯେହେତୁ ମୁଁ ପାଣି ପିଇ ପାରୁନି, ସେଥିପାଇଁ ଆସିଛି। ଟ୍ରାକ୍ ହେଉଛି କେତେ କ'ଣ ପାଣି ପିଇବି।
ଏଇଟା ଚିପିଦେଲେ ପୁରା ଖୋଲିଯିବ।
ହଉ, ତୁ ରଖ ରଖ।
ପରିବା ଅଧା ଅଧି ସିଝିଲା ପରେ କଟା ଯାଇଥିବା କଖାରୁ ଡଙ୍କ ଯେଉଁ ପତ୍ର, ତାକୁ ଆମେ ପକାଇଦେବା। ପରିବା ଭଲସେ ସିଝି ନାହିଁ ଏବେ ଯାଏ ତ କଖାରୁ ପତ୍ର ଯେହେତୁ ତା ସାଙ୍ଗରେ ପୁଣି ଥରେ ସିଝିବ, ତ ତାକୁ ଏବେ ପକାଇଦେବା।
ଏଇଟା ଆଦିର ଗୁଡୁର ଫଟୋ ଉଠେଇଛନ୍ତି। ଗୁଡୁଲ ପିନ୍ଧିଛି ଗୋଟେ ଝିଅ ପିଲାଙ୍କ ଟୋପି।
ବଢିଆ ହେଇଛି।
ସଫା ଏବେ।
ଚାଲ ପଢ।
ଟୋପିଟା ମୁଁ ବି ପିନ୍ଧେ।
ହଁ, ଭଲ ଅଛି, ଯା ଯା ପଢ।
ଏଇଲେ ପଡ଼ିବ ସୋରିଷ ବଟା। ପକେଇଥିଲା ପୁରା। ପୁରା କଲରଫୁଲ୍ ଦେଖାଯାଉଛି। ଏ ଚିଙ୍ଗୁଡ଼ି ବୋଧେ ହେଇଗଲାଣି।
ହୁଁ, ସେଟା ଯାଉଛି ବସେଇବି ତରକାରୀ।
ଏ ଗୋଳା ହବନି?
ନା।
ହେଇଗଲାଣି।
କଣ ମାଛ ତ?
ଇଏ ଅଦା, ରସୁଣ, ପିଆଜ ଦିଆ ହେଇକି ତରକାରୀ ହବ। ଟୋପିଟା ପିନ୍ଧିଲୁ ଗୁଡଲୁ, ପିନ୍ଧିଦେଲୁ।
ସବୁବେଳେ।
ପିନ୍ଧୁନୁ ଟିକେ।
ସାର୍, ଏବେ ଇଚ୍ଛା ନା ଫଟୋ ଯାଇଦଉନ ବାବା ଫୋନରୁ ଛାଡ଼ି।
ଝୁମୁ ଝୁମୁ ହଉଛି ଟୋପିଟା। ହେଲେ ଘୁଙ୍ଗୁର ଲାଗିଛି, ଘୁଙ୍ଗୁରୁ।
ନା, ଛୁଆ ପେନସିଲ ନେବି ମୁଁ ନା ନାଇଁ କିଛି ପତ୍ର କେମିତି ଦେବ?
ବୁଲିଯିବା ଆଇଲେ ପିନ୍ଧିଦେ, ହସିଦେଲୁ ଟିକେ।
ହିରୋ ଇଏ।
ଏ ହାଇ କରିଦେଲୁ, ହାଇ କରିଦେଲୁ।
ହାଇ ବାଡ଼େଇ ଦବ।
ଏବେ ବାଏ କରିଦେ, ବାଏ।
ସେପଟ ସାଇଡ଼ରେ କଖାରୁ ଡଙ୍କ ବସିଛି, ସିଝୁଛି ଭଲସେ। ଆଉ ଏପଟେ ମମି ବନାଉଛନ୍ତି ପୋସ୍ତ ଦିଆ ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ତରକାରୀ ଆମର ପଡ଼ିବ ବାଇଗଣ, ଆଳୁ ଆଉ ବଡ଼ ବଡ଼ ଚିଙ୍ଗୁଡ଼ି। ତ ମସଲାରେ ଦିଆହେଇଛି ଅଦା ରସୁଣ ବଟା, ପୋସ୍ତ ବଟା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। କଖାରୁ ଡଙ୍କ ଖୋଲିକି ଦେଖିବା। ଏବେ ଯେହେତୁ ପରିବା ଭଲସେ ସିଝିନି, କିନ୍ତୁ ମସଲା ଗୁଣ୍ଡ ଯେଉଁଟା ପଡ଼ିଥିଲା, ମସଲା ବଟା ଯେଉଁଟା ଦିଆହେଇଛି, ସୋରିଷ ବଟା, ତାକୁ ଆମେ ଭଲସେ ଗୋଳେଇ ଗାଳେଇକି ଆଉ କିଛି ସମୟ ପାଇଁ ଘୋଡ଼େଇକି ବସେଇଦେବା, ଯେମିତି ଭଲସେ ପରିବା ସିଝିଯିବ ଆଉ କଖାରୁ ଡଙ୍କ ଆଉ ପତ୍ର ବି ଭଲସେ ସିଝିଯିବ, ଭଲସେ ମିଶି ବି ଯିବ।
ଚିଙ୍ଗୁଡ଼ି ବି ପଡ଼ିଗଲା। କଣ ସିଝିବ?
ଟିକେ ନା ସିଝିବ, ଏଇଟା ସବୁ ସିଝିନି ବା ଭଲ।
ଛୋଟ ଛୋଟ ଭଜା ଚିଙ୍ଗୁଡ଼ି ପକେଇକି ପୁଣି ଥରେ ଆମେ ତାକୁ ସିଝିବା ପାଇଁ ବସେଇଦେବା ଘୋଡ଼େଇକି।
11। ବାବା ମିଶିନି।
ଆଉ କେତେ ସମୟ ଲାଗିବ?
କ'ଣ?
ତରକାରୀ।
ଏ ତରକାରୀ ପକେଇଦେବା।
ହେଇଗଲାଣି ଆଉ ନା, ଖାଲି ହେଲେ ମାଛ ପଡ଼ିବ।
ଫୁଟିଲେ ମାଛ ପଡ଼ିବ। ମାଛ ପଡ଼ିବ, ବାଇଗଣ ପଡ଼ିବ।
ହେଇଗଲା। କଖାରୁ ଡଙ୍କ ତ ହେଇଗଲାଣି ଅଲମୋଷ୍ଟ। ଆଉ କିଛି ପଡ଼ିବ ନା ହେଇଗଲାଣି ପୁରା?
ହଁ, କାଟିଲା କିଛି।
ବାସ୍, ଆଉ ଟିକେ କିଛି ସମୟ ବସିବ।
ପାଣି ଟିକେ ଅଛି।
ଆଉ ଅଳ୍ପ ପାଣି ମରିଲେ ଯେ ବସିବ ନା। ଏପଟେ ତରକାରୀ ହେଇଗଲାଣି, ସେ ଚିଙ୍ଗୁଡ଼ି ପଡ଼ିବ। ତରକାରୀ ହେଇଗଲାଣି, ଖାଲି ଗୋଳା ହବ। ପରିବା ଭଲସେ ସିଝି ଯାଇଛି ନା?
ବେଶୀ ତେଲ ମସଲା ନା।
ପକେଇଦେଲା ତ ସେତିକି। ନାଇଁ, ମୁଁ ଆଉ ଖାଇବିନି, ସେତିକି ଥାଉ। ଭଲ ଲାଗୁଛି, ଭଲ ଲାଗୁଛି। ହୁଁ।
ତରକାରୀ ମୁଁ ଯାଉଛି ଏବେ ଏନ୍ଜୟ କରିବି ଖାଇବା। ଆପଣ ଦେଖୁଛନ୍ତି ମୁଁ ଖାଉଛି, ବହୁତ ହି ବଢ଼ିଆ ଟେଷ୍ଟି ହେଇଛି, ବହୁତ ବଢ଼ିଆ ବାସ୍ନା ହେଉଛି। ସେ ଯେଉଁ ସୋରିଷ ବଟାର ଯେଉଁ ବାସ୍ନା, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଆମେମାନେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜି ରବିବାର ଆପଣମାନଙ୍କର କେମିତି ବିତିଲା ମୋତେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଜୟ ଜଗନ୍ନାଥ।